ଆମେ ସବୁ ବୁଲାବୁଲି କରି ଫେରୁଛୁ ଏବେ। ଆମେ ସବୁ ଏବିକା ରୋଷେଇବାସ କରିସାରିଛୁ। ସେପଟେ ସେମାନେ ସବୁ ରୋଷେଇ କରୁଥିଲେ। ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ। ଆଉ ବୁଲାବୁଲି ସାରି ଏବେ ଆସୁଛୁ ଏବେ ଖାଇବା ପାଇଁ। ଆମର ଏବେ ସବୁ କ'ଣ ରୋଷେଇରେ ସବୁ ହେଇଛି ଆଉ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଏଠି ସବୁ ଚାରିଆଡ଼େ ବି ସମସ୍ତେ ପୁରା ଫୁଲ୍, ସମସ୍ତଙ୍କର ଭୋଜି ପାଇଁ ଆସିଛନ୍ତି। ଆଉ ଏଠି ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ଆଉ ଜାଗାଟା ବି ବହୁତ ମସ୍ତ ହେଇଛି। ଆଉ ବହୁତ ମାନେ ସବୁଆଡ଼େ ପୁରା ମାନେ ଡିଜେ ଫିଜେ ଲଗେଇକିରି ପୁରା ମାନେ ପୁରା ଫୁଲ୍ ମସ୍ତି କରୁଛନ୍ତି। ଆଉ ଆମର ସେପଟରେ ଦେଖନ୍ତୁ, ରୋଷେଇ ହେଇସାରିଛି। ପିଲାମାନେ ସବୁ ଏଠି ଅଛନ୍ତି ଆଉ ଖାଇବା ପାଇଁ ବ୍ୟସ୍ତ ହେଲେଣି। ଆଉ ଏଠି ସବୁ ଆମର ରୋଷେଇ ହେରିକା ହେଇସାରିଛି। ଦେଖନ୍ତୁ, ଏଠି ମୋ ବଡ଼ ପୁଅ, ସାନ ପୁଅ ସମସ୍ତେ ବସିଛନ୍ତି। ଏଠି ଆମର ଏଇ ପିଣ୍ଡି ବୁକିଂ କରିଥିଲୁ। ପିଣ୍ଡି ବୁକିଂ ପାଇଁ 500 ଟଙ୍କା ଲାଗିଲା। ଆଉ ଦେଖନ୍ତୁ, ଆମର ଚିକେନଟା କେମିତି ହେଇଛି ଆପଣମାନେ କୁହନ୍ତୁ। ଚିକେନ୍ ହେଇସାରିଛି ପୁରା। ଚିକେନ୍ ତ ପୁରା ଆମେ ତ ଖାଇନୁ, ମାନେ ଦେଖିବାକୁ ସୁନ୍ଦର ଲାଗୁଛି ଚିକେନ୍। ଆଉ ଭାତ ରୋଷେଇ ସରିଲାଣି। ତାପରେ ଏବେ ସାଲଡ଼, କାକୁଡ଼ି ସାଲଡ଼ ସବୁ ରେଡ଼ି ହେଇଯାଇଛି। ଇଏ ଟମାଟର ଖଟା, ତାପରେ ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ଛଣା ସରିଲେ ତାପରେ ଏବେ ଖିଆ ହେବ। ତାପରେ ଫାଷ୍ଟ ତ ଆମେ ଆସିଲା ପରେ, ଫାଷ୍ଟ ଆସିଲୁ ଯେତେବେଳେ ଆମର ହେଇଥିଲା ମସରୁମ୍ ପକୋଡ଼ା ଆଉ ପନିର ପକୋଡ଼ା ହେଇଥିଲା। ଆମେ ଖାଇକିରି ଆମେ ସବୁ ଯାଇଥିଲୁ ବୁଲିବାକୁ। ବୁଲାବୁଲି ସାରିକିରି ଆସିଲୁ। ଏବେ ସମସ୍ତେ ଆମେ ଖାଇବୁ। ଏଠି ସମସ୍ତେ ଠିଆ ହେଇଛନ୍ତି, ସବୁ ଭୋକିଲା ଅଛନ୍ତି। ଆଉ ଏଠି ସମସ୍ତେ ଦେଖନ୍ତୁ, ଖୁସି ଲାଗୁଛି। ବର୍ଷକୁ ଥରେ ଆମର ଏ ପାର୍ଟିଟା ହେଉଛି ଆମର, ବହୁତ ଖୁସି ଲାଗୁଛି। ସମସ୍ତେ ବି ଖୁସି ଅଛୁ। ଦେଖନ୍ତୁ, ସମସ୍ତେ ମଜା କରୁଛନ୍ତି, ବହୁତ ଭଲ ଲାଗୁଛି ଦେଖନ୍ତୁ। ତାପରେ ଆମର ଏଠି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆମର ଏ ପିଲା ହେରିକା ସମସ୍ତେ ଖାଉଛନ୍ତି। ସେ ବାଛୁରୀଟା 10 ଥର ଚାଲି ଯାଉଛି, ସବୁ ପାଟିରେ ପୂରେଇ ଦେଉଛି, ତାକୁ ସେଠି ଉଡ଼ଉଛନ୍ତି। ଦେଖନ୍ତୁ, ଏଠି ସବୁ ଆମେ ଖାଉଛୁ। ଦେଖନ୍ତୁ, ଆମେ ସମସ୍ତେ ଏଇଠି ବସିଛୁ, ଏକା ସାଙ୍ଗରେ ସମସ୍ତେ ବସିକିରି ଆମେ ଏଇଠି ଖାଉଛୁ। ଜାଗାଟା କିନ୍ତୁ ବହୁତ ଭଲ ହେଇଛି। ଦେଖନ୍ତୁ, ଆସନ୍ତୁ ଭୋଜି କରିବେ।